ଖାଇଲେ ଦେଖିଆ ମରୁଛୁ ନା ବଞ୍ଚୁଛୁ ଦେଖିଆ। ଖା ଯେ ଚାଲିଯିବୁ, ଯାହା LIC ଫେଲାଇସି ଥିବ ଦେଇଦେବୁ। ବଢ଼ିଆ ଥଣ୍ଡା ଲାଗୁଛି ଆ ଭିତରେ, ପୁରା ସୁଲସୁଲ ପବନ। ଟାଉନ ଭିତରେ ଏମିତିଆ ଗୋଟେ ଏରିଆ ରହିବା ନିହାତି ଦରକାର। ତ ଏଇଠି ଦେଖୁଥିବେ, ପ୍ରାୟତଃ ଫୁଲ ଏରିଆ ଏଇଗୁଡ଼ାକ, ଫୁଲ ଗଛ ଗୁଡ଼ା ବେଶୀ ଲଗାଇଛି। ଏଠି ଗୋଟେ ଟାଇପ୍ର ଫୁଲ, ଏଠି ଗୋଟେ ଟାଇପ୍ର ଫୁଲ। ଆମେ ଏ ଗଛ ଗୁଡ଼ା ଦେଖୁଛେ, ହେଲେ ତା ନାଁ ଜାଣିନି। ତ ଏଠିକି ଆସିଲେ ଆମେ ତା ନାଁ ଗୁଡ଼ା ଜାଣିପାରିବା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ସବୁଠୁ ଏବେ ନୂଆ ତିଆରି ହେଇଥିବା ଆନନ୍ଦ ବନ ଦେଖିବା ପାଇଁ ଯିବା। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ସକାଳୁ ସକାଳୁ ବାହାରି ଯିବା, କାହିଁକିନା ଟିକେ ଯଦି ଡେରି କରିଦେବା ଖରା ବହୁତ ହେଇଯିବ। ତ ଯାଇକି ଶୀଘ୍ର ପଳେଇ ଆସିବେ। ଆଉ ଖରା ହେଲେ ବ୍ଲଗ୍ କରିବାକୁ ଭଲ ଲାଗିବନି, ତାପରେ ଝାଳ ମାଳ ପୁରା ଅବସ୍ଥା ଖରାପ ହେଇଯାଉଛି। ଆପଣମାନେ ତ ଖରା କେମିତି ହେଉଛି ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ବ୍ଲଗ୍ଟି ଏବେ ଲେଟ୍ରେ ମୁଁ ଆଣୁଛି, କାହିଁକିନା ମୁଁ ଏବେ ଟିକେ ରହିପାରୁନି, ଘରେ ରହିପାରୁନି, କାମ ଟିକେ ପଡ଼ିଯାଉଛି, ତ ଦୂରକୁ ଦୂରକୁ ଯିବାକୁ ପଡ଼ୁଛି ମୋତେ। ତ ସେଥିପାଇଁ ମୁଁ ଏବେ ବ୍ଲଗ୍ ଟିକେ ରେଗୁଲାର ଆଣିପାରୁନି। କାମ ସବୁ ସରିଗଲା ପରେ ଟିକେ ଖରା ବି କମିଯାଇଥିବ, ତାପରେ ରେଗୁଲାର ବ୍ଲଗ୍ ଆଣିବି। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଶୀଘ୍ର ବାହାରିକି ଯିବା। ମୁଁ ଏବେ ପଳେଇ ଆସିଲିଣି ଆନନ୍ଦ ବନ ଭିତରକୁ। ଆଉ ଏଠି ପୁରା ସକାଳୁ ସକାଳୁ ଆସିଲେ ପୁରା ଫ୍ରେଶ୍ ଲାଗୁଛି। ଏଠି ପ୍ରାୟତଃ ଲୋକ ସବୁ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି। ଗୋଟେ ବଣ ଏରିଆଟା, କିନ୍ତୁ ତାକୁ ଡେଭଲପମେଣ୍ଟ କରାହେଇକି ପାର୍କ ଟାଇପ୍ର ବନା ହେଇଛି। ଦୁଇପଟ ରୋଡ଼ର ଦୁଇପଟ ସାଇଡ଼୍ରେ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ରହିଛି। ଦେଖୁଥିବେ, ଦୁଇପଟ ସାଇଡ଼୍ରେ ପୁରା ବଣ ଭର୍ତ୍ତି ହେଇଛି, କେତେଟା ଗଛ ବି ଲଗା ହେଇଛି। ସାଇଡ଼୍ରେ ସବୁ ଏଇ ରୋଡ଼ଟା ବନା ହେଇଛି, ଏଇଟା ବି ବନା ହେଇଛି। ତା ଉପରକୁ ଟିକେ ଯିବା, ର୍ୟାମ୍ପ ଉପରକୁ। ର୍ୟାମ୍ପ ନାହିଁ, ଏଟା ଗୋଟେ ପେଣ୍ଡାଲ ବନା ହେଇଛି, ପେଣ୍ଡାଲ। ଦେଖୁଥିବେ ପୁରା ବଣ ଏରିଆଟା। ଗାଡ଼ି ପାଇଁ କିଛି ବି ଫିସ୍ ନିଆ ହେଉନି, କେବଳ ପର୍ସନ୍ ପାଇଁ ପର୍ ପର୍ସନ୍ 5 ରୁପିଜ୍ ନିଆହେଉଛି। ଆପଣ ଗାଡ଼ି ପାଇଁ ପାର୍କିଂ ଅଛି, ଆପଣ ଡାଇରେକ୍ଟ ପାର୍କିଂରେ ଆଣି ଗାଡ଼ି ରଖିପାରିବେ ପୁରା ସେଫ୍ଟିରେ। ବଡ଼ ଗାଡ଼ି ବି ଆଲାଉ ଅଛି, ଛୋଟ ଗାଡ଼ି ବି ଆଲାଉ ଅଛି। ତ ଯେହେତୁ ସକାଳ ଟାଇମ୍ ଏବେ ବେଶୀ ଏକ୍ସରସାଇଜ୍ କରୁଛନ୍ତି ଲୋକ, ଆଉ ଇଭିନିଂ ଟାଇମ୍ରେ ଯେଉଁ 3ଟାରୁ 6ଟା ଖୋଲା ହେଉଛି, ସେଥିରେ ପ୍ରାୟତଃ ସମସ୍ତେ ବୁଲିବା ପାଇଁ ଆସୁଥିବେ। ଆଉ ଏଠି ବହୁତ ପ୍ରକାର ଗଛ ଅଛି, ତାର ନାଁ ସବୁ ମରା ହେଇଛି। ଏଠି ଫୁଲ ଗଛ ଗୁଡ଼ାକ। ତ ଏଇଟା ଗୋଟେ ଦେଖ, ମହୀଶୂର କୁଇନ୍ ଗଛ ଦେଖିଦିଅନ୍ତୁ କେମିତି ହେଇଛି। ଏଇଟା ଗୋଟେ ଦେଖନ୍ତୁ ରକ୍ତ ଚନ୍ଦନ ଗଛ। ଇଏ ବି ଗୋଟେ ରକ୍ତ ଚନ୍ଦନ ଗଛ। ଏଇଟା ପତ୍ର ଗୁଡ଼ା ଦେଖୁଛନ୍ତି କେମିତି ହେଇଛି, ପୁରା ଗୋଲ ଗୋଲ ଗଛ। ନାଁ ହେଉଛି ମାଞ୍ଜିୟମ। ପତ୍ର ଦେଖୁଥିବେ। ଆମେ ସେ ଗଛଟା ଦେଖିଛେ, କିନ୍ତୁ ହେଲେ ଆମେ ତା ନାଁ ଜାଣିନେ। ଆଉ ଅମରପଇ ଗଛ ତ ଆପଣମାନେ ଦେଖିଥିବେ। ଆଉ ସାଇଡ଼ରେ ପୁରା ଫରେଷ୍ଟ ଏରିଆ, ତ ଏମିତି ବାଉଣ୍ଡ୍ରି ବୁଲା ହେଇଯାଇଛି। ସାଇଡ଼୍ ସାଇଡ଼୍ରେ ଗଛ ଲଗା ହେଇକି ତାକୁ ସବୁ ପାଣି ଫାଣି ଦିଆହେଉଛି। ଆଉ ତ ଏଇଠି ଦେଖୁଥିବେ, ପ୍ରାୟତଃ ଫୁଲ ଏରିଆ ଏଇଗୁଡ଼ାକ, ଫୁଲ ଗଛ ଗୁଡ଼ା ବେଶୀ ଲଗାଇଛି। ଏଠି ଗୋଟେ ଟାଇପ୍ର ଫୁଲ, ଏଠି ଗୋଟେ ଟାଇପ୍ର ଫୁଲ।
ସଦା ବିହାରୀ। ସଦା ବିହାରୀ।
ଆମେ ଏ ଗଛ ଗୁଡ଼ା ଦେଖୁଛେ, ହେଲେ ତା ନାଁ ଜାଣିନି। ତ ଏଠିକି ଆସିଲେ ଆମେ ତା ନାଁ ଗୁଡ଼ା ଜାଣିପାରିବେ। ତମର କ'ଣ ନାହିଁ ଗାଁରେ, ମଣିଷକୁ ଭାଲୁ କହିଦବ।
ଏବେ ଦେଖ, ଇଏ ରଜନୀଗନ୍ଧା।
ହୁଁ।
ଏଇଟା ତ ଯୋଉ ଇଏ ଶିବଙ୍କ ଫୁଲ ଆଉ।
ଏଇଟା କୋଉ ଫଳ ବେ? ଏଇଟା ଖାଇଲେ ଦେଖିଆ ମରୁଛୁ ନା ବଞ୍ଚୁଛୁ ଦେଖିଆ। ଖା ଯେ ଚାଲିଯିବୁ, ଯାହା ଏଲାଇସ୍ ଫେଲାଇସ୍ ଦେଇଦବୁ।
ପାଚିଛି ନା କଣ କଳା ହେଇଯାଇଛି?
ବଢ଼ିଆ ଥଣ୍ଡା ଲାଗୁଛି ଆ ଭିତରେ, ପୁରା ସୁଲ ସୁଲ ପବନ। ଟାଉନ ଭିତରେ ଏମିତିଆ ଗୋଟେ ଏରିଆ ରହିବା ନିହାତି ଦରକାର। ବଡ଼ ଏରିଆଟା ଗାଇସ୍, ଏଇଟା ଗୋଟେ ବନା ହେଇକି ତିଆରି କରାହେଇଛି, ଟ୍ରାଙ୍ଗେଲ ସେପ୍ ଦିଆହେଇଛି ଆକୁ, ବଢ଼ିଆ ଦେଖାଯାଉଛି। ରାତିରେ ଆଉ ଟିକେ ଭଲ ଦେଖାଯିବ, ଲାଇଟ୍ ଫାଇଟ୍ ଲାଗିଛି ନା, ତ ସେଥିପାଇଁ।
ନା, ଏଇପଟ ଚାଲ, ଏଇ ବାଟଟା ଯାଉ।
ତ ଦେଖୁଥିବେ, ଏଇଟା ହେଉଛି ଗୋଟେ କୁମ୍ଭୀ ଗଛ, ତା ପତ୍ର ଗୁଡ଼ା କେମିତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଗୋଟେ ୱାଟର ବ୍ରିଜ୍ ବନା ହେଇଛି। ପାଣି ରଖା ହେଇକି ବ୍ରିଜଟା ତାପରେ ବନା ହେଇଛି। ତ ଏଇଠି ଦେଖୁଥିବେ, ଗୋଟେ ସେଲ୍ଟରଟେ ବନା ହେଇଛି। ତ ଦେଖିପାରୁଥିବେ, ଏବେ ସକାଳ 7ଟା 15-20 ହେଇଛି। ଏତେବେଳୁ ଖରା ଆସିଲାଣି। ଏତେ ବଣ ଭିତରେ ବି ଗରମ ଲାଗୁଛି ପୁରା, ଚାଲିଲାଠୁ ଇଏ ଲାଗୁଛି, ପୁରା ଗରମ ଲାଗୁଛି। ତ ଏଠିକି ମର୍ଣ୍ଣିଂ ୱାକ୍ ପାଇଁ ଆସିଲେ ସବୁଠୁ ବଢ଼ିଆ ୱାର୍କଆଉଟ୍ ବଢ଼ିଆ ହେବ। ବଡ଼ ଜାଗା ଅଛି। ଆପଣ ଥରେ ରାଉଣ୍ଡ ମାରିଲେ ନା ଆପଣଙ୍କ ପୁରା ବଡି ୱାର୍କଆଉଟ୍ ହେଇଯିବ। ଚାଲନ୍ତୁ, ଆଉ କିଛି ଭଲ ଜାଗା ଆସିଲେ ମୁଁ ଦେଖୁଛି। ତ ଏଇଟା ଆପଣମାନେ ଦେଖୁଥିବେ, ଗୋଟେ ଷ୍ଟେଜ୍ ପରିକା ବନା ହେଇଛି। ଆଉ ଏଇ ଯେଉଁ ସବୁ ପଥର ଗୁଡ଼ା ଏମିତି ଦେଖାଯାଉଛି ନା, ଉପରକୁ ଗଲେ ଆପଣଙ୍କୁ ପୁରା ପ୍ରପର୍ ଦେଖାଯିବ। ରୁହନ୍ତୁ, ମୁଁ ଉପରକୁ ଯାଏ। ଏବେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପୁରା ବସିବା ପାଇଁ ଜାଗା ବନା ହେଇଛି। ଆଉ ସାମ୍ନାରେ ଯେଉଁ ଗୋଲ ପିଣ୍ଡିଟା ଦେଖାଯାଉଛି, ସେଇଠି ଆପଣମାନେ କିଛି ବି ପରଫର୍ମ କରିପାରିବେ, ସେଇ ଟାଇପ୍ର ବନା ହେଇଛି। ଆଉ ଏଠି ସବୁ ଆପଣମାନେ ବସିବେ, ଏମିତି କିଛି ଏଇଟା ବନା ହେଇଛି ଆଉ ଷ୍ଟାଡ଼ିୟମ୍ ଭଳିଆ। ଆଉ ଆପଣଙ୍କର ସାମ୍ନାରେ ଦେଖାଯାଉଛି ସେ ଆନନ୍ଦବନର ଫ୍ଲାଏଓଭର। ସେଇଠି ବି ପୁରା ସେ ଫ୍ଲାଏଓଭରରେ ଗଛ ପୁରା ଭର୍ତ୍ତି କରିକି ଲଗାହେଇଛି, ଯେଉଁଟାକି ରୋଡ଼କୁ ଗଲେ କିମ୍ବା ତା ଉପରକୁ ଗଲେ ସେଠି ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି। ତ ଏଇଠି ଦେଖୁଥିବେ, ଲୋକମାନେ ସମସ୍ତେ କାମ କରୁଛନ୍ତି। ସେ ଗୋଟେ ଏକ୍ଜିଟ୍। ଏଇଟା ଗୋଟେ ବାହାଡ଼ା ଗଛ, ତାର ପତ୍ର ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼। ତ ଆମେ ଏଇକା ଚଢ଼ିବା ଫ୍ଲାଏଓଭର ଉପରେ। ଏଗୁଡ଼ା ବନ୍ଦ ଅଛି।
ଏଟା ମୁଁ କ'ଣ ଇଂଲିଶ ପଶିଯିବ କି?
ନା, ପଶା ବ୍ରିଜ୍ ଭାଙ୍ଗିଥିବ ଡୁପ୍।
ଭାଙ୍ଗିଥିବ କାଇଁ ବା, ଭଲ ଦେଖାଯାଉଛି, ଚାଲୁନ।
ସେ ଉପରେ ବି ପଡ଼ିଯିବା।
ଉପରେ ସେ ପଡ଼ିଯାଇଛି ନା ଆଉ। ଆଉ ତାହେଲେ ସେପଟକୁ କେମିତି ଯିବୁ?
ସେପଟୁ ରୋଡ଼, ସେପଟେ ଗେଟ୍ ଅଛି ଗୋଟେ, ଏହା ବନ୍ଦ ହେଇଯାଇଛି।
ଚାଲୁନୁ ଯିବା। ରାସ୍ତା ତ ଭଲ ଅଛି।
ମରିଯିବ। କୋରାପୁଟ କଫି ଏବେ ଷ୍ଟଲ୍ ପୁରା ଫିଟିଗଲାଣି। ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଆସିଥିଲୁ, ଷ୍ଟଲ୍ ଗୁଡ଼ା ଫିଟି ନଥିଲା। ତ ଦେଖୁଥିବେ, ଖରା ମାସ ପଡ଼ିଛି, ଶକ୍ତି କ୍ୟାବ୍ ବି ପଡ଼ିଛି। ଆଉ ଏଇଟା ପୁରା ଏଣ୍ଟ୍ରାନ୍ସ, ଆପଣମାନେ ଏଇପଟେ ଆସିକି ଗାଡ଼ିଟା ରଖିପାରିବେ। ତ ଫାଇନାଲି ଆମର ଏବେ ଆନନ୍ଦ ବନ ବୁଲାବୁଲି ସରିଲା, ତ ଆମେ ଏବେ ବାହାରୁଛୁ। ତ ଏମିତି ରହିଥିଲା କିଛି ଏ ଜାଗା, ଯେଉଁଟାକି ଆପଣମାନେ ଆସିଲେ ଏ ଜାଗା ବିଷୟରେ ଅଧିକ କିଛି ଜାଣିପାରିବେ। ଏତେ ଡେକୋରେଟ୍ କରାହେଇନି, କିନ୍ତୁ ଯେତିକି ବି ହେଇଛି ଗୋଟେ ପାର୍କ ଭଳିଆ ଲାଗୁଛି ମୋତେ। ଓଭରଅଲ୍ ଠିକ୍ଠାକ୍ ଅଛି। ଆଉ ଫୁଡ଼୍ କିଛି ମୁଁ ଟ୍ରାଏ କରିନି, ଯେହେତୁ ସକାଳୁ ସକାଳୁ, ସେଥିପାଇଁ ମୁଁ କିଛି ଟ୍ରାଏ କରିନି। ତ ଆପଣ ଇଭିନିଂ ଟାଇମ୍ରେ ଆସନ୍ତୁ, ମୋ ମତରେ ସବୁଠୁ ବେଷ୍ଟ ରହିବ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ଜୟ ହିନ୍ଦ।